ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଦେଖେଇଥିଲି ପୂର୍ବ ଭିଡ଼ିଓରେ ଯେ ଆପଣମାନଙ୍କୁ ଆମେ ଯାଇଥିଲୁ କେଉଁଝର ଘଟଗାଁ। ତ ମୁଁ ଠାକୁରଙ୍କ ମାଆଙ୍କୁ ଦର୍ଶନ କରିପାରିନଥିଲି। ତ ଆମେ ଯେତେବେଳେ ଯାଉଥିଲୁ ଗାଡ଼ି ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି, ତ ଆପଣମାନଙ୍କୁ ସେୟାର କରିଦେଉଛି। ଆମର ଟ୍ରାଭେଲର ହେଇଥିଲା, ଆମେ ସାୟଦ 13-14 ଜଣ ଯାଇଥିଲୁ ସମସ୍ତେ ପୁରା ଫ୍ୟାମିଲି ମିଶିକି। ଗଲାବେଳେ ତ ସବୁ ମଜାମସ୍ତି କରୁଥିଲେ, ତା ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। କ୍ୟାମେରାରେ ବି ଭିଡ଼ିଓ ହେଇଛି, ଫଟୋ ସୁଟ୍ ଫୁଟ୍ ହେଇଛି, ଫିର୍ ବି ମୁଁ ଯେହେତୁ ବ୍ଲଗର, ମୁଁ ମୋ ହିସାବରେ ଗୋଟେ ଭିଡ଼ିଓ ବନେଇ ଦେଇଥିଲି ଆପଣଙ୍କୁ ସେୟାର କରିବା ଲାଗି। ପଛରେ ତ ସମସ୍ତେ ବଚ୍ଚା ପାଟି ବସିଛନ୍ତି। ଆମେ ଯାଇକି ମାଆଙ୍କ ପାଖରେ ପହଞ୍ଚିଗଲୁ। ସମସ୍ତେ ପଳେଇଲେ ମାଆଙ୍କୁ ଦର୍ଶନ କରିବା ଲାଗି। ଆମେ ଯେହେତୁ ଯିବୁନି, ବାପାଙ୍କର ବର୍ଷିକିଆ ଯାଇନି, ତ ଭାଇନା, ମୁଁ, ଲିନୁ ଆମେ ସବୁ ରହିଗଲୁ। ସାଇ କିନ୍ତୁ ଭିତରକୁ ପଳେଇଥିଲା। ଆଉ ଆମେ ବାହାରେ କ'ଣ କରିବୁ, ରିଲ୍ସ ବଗେରା ଆଉ ଫଟୋ ଏଇସବୁ ଆମେ ବାହାରେ କରୁଥିଲୁ। ଆଉ ଆମର ଯେମିତି କହୁଥିଲି ଯେ କେଉଁଝରରେ ଆମର ଅଛନ୍ତି ଖୁର୍ତ୍ତାସୁର ହେରିକା, ତାଙ୍କ ପୁଅମାନେ, ଭାଇନା ତାଙ୍କୁ ଫୋନ୍ କରିଥିଲେ ଯେ କେଉଁଠି ଖାଇବାର ବ୍ୟବସ୍ଥା କରିବା ପାଇଁ। ଭାଇନା ଏସବୁ ବୁଝାବୁଝି କରୁଥିଲେ। ତା ଭିତରେ ଆମେ ସବୁ ଏଠି ଲିନୁ ମୁଁ ଭିଡ଼ିଓ ଫିଡ଼ିଓ ବନେଇଦେଲୁ। ଆସିକି ପହଞ୍ଚିଗଲୁ ଖାଇବା ପାଇଁ ହୋଟେଲରେ। ଏଠି ତାଳପତ୍ର ଦିଆଯାଉଥିଲା, ଖେଚୁଡ଼ି, ଯେଉଁ କ୍ଷୀରି, ଡାଲି ଏମିତି ସବୁ କ'ଣ ଦିଆହେଲା। ତ ସେଇଦିନ ପଳେଇଲା। ତା ପରଦିନ ଆମ ଭାଣିଜୀ ପଳେଇଲେ ଭୁବନେଶ୍ୱର। ଏଠି ଭାଣିଜୀ, ଭାଣିଜୀ ଜୋଇଁ, ଆମ ସମୁଦୁଣୀ ସମସ୍ତେ ଏଠି ଆମେ ଟିକେ କଥାବାର୍ତ୍ତା ହେଇକି ଟିକେ ଇମୋସନାଲ୍ ହେଇଗଲୁ। ସେ ଯେହେତୁ ପଳାଉଥିଲେ, ସମସ୍ତେ ସମସ୍ତଙ୍କୁ ନମସ୍କାର ହେଲୁ। ଏଠି ଆମ ଭାଣିଜୀ ଆଉ ତାଙ୍କ ଜୋଇଁ ଛିଡ଼ା ହେଇଛନ୍ତି। ତ ମୁଁ ଏଇଠି ସମସ୍ତଙ୍କୁ ମୁଁ କହିଲି ଆଉ ଆମର ଟିକେ ଭିଡ଼ିଓ ବନେଇ ଦିଅ। ଭାଣିଜୀ, ତାଙ୍କ ଶାଶୁ, ମୋ ନଣନ୍ଦ, ଭାଣିଜୀ, ଭାଣିଜୀଙ୍କର ମାଇଁ ଶାଶୁ ସମସ୍ତେ ଏମିତି ଛିଡ଼ା ହେଇକି ଆମେ ଲେଡ଼ିଜ୍ ପାର୍ଟି ଟିକେ ଭିଡ଼ିଓ ଫଟୋ ନେଇଗଲୁ। ତ ଏଇଠି ଫାଇନାଲି ଭାଣିଜୀ ବିଦା କରିବା ପାଇଁ ଯାଉଛୁ, ସେ ପଳେଇଲେ। ଆଉ ଭାଇନା ତ ନାହାନ୍ତି, ଭାଇନା ଏବେ ପଳେଇଛନ୍ତି ବାହାରକୁ ବୁଲିବା ପାଇଁ ତାମିଲନାଡ଼ୁ ଆଉ ତିରୁପତି ଦର୍ଶନ କରିକି ଏସବୁ ଆଜି ରାମ ସେତୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଯଦି ସେ ଭିଡ଼ିଓ ବନେଇଥିବେ ମୁଁ ଆପଣମାନଙ୍କୁ ଦେବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି।